ସାହୁ ବାବୁ କୁଆଡ଼େ ଗଲେ? ସାହୁ ବାବୁ, ସାହୁ ବାବୁ!
ମୁଁ ଜାଣିଥିଲି ପରା ଭାଉଜ ଆସିକି ପହଞ୍ଚିବେ ବୋଲି। ଇଏ ଭାଉଜ, ଆଜି ବୋଧେ ଚିକେନ ହେଇନି ଘରେ। ଚିକେନ ମିଲ୍ ଗୋଟା ବାଡ଼ିଦେବି, ଖାଇବେ?
ଆଜି ନା ଗୁରୁବାର, ମୁଁ ଆଜି ଚିକେନ ଖାଇବିନି।
ନହେଲେ ସାଧା ପନିର କି ପୋଟଳ ଫୋଟଳ, ଛତୁ ଫତୁ, କୋଉଟା ବାଡ଼ିଦେବି, ଖାଇବେ। ଚାଲନ୍ତୁ, ବସନ୍ତୁ ବସନ୍ତୁ। ଆରେ ବଳା, ଆରେ ତୋ ମାଲିକାଣୀ ଆଇଲେ, ଯୋଉ ଇଏ ମ୍ୟାଡାମ ଆଇଲେ ରେ, ବସା। ଚାଲନ୍ତୁ ବସନ୍ତୁ।
ଭାଉଜ, ଟିକେ ହେଣ୍ଡଉଆସ ନଉନ, ହାତରେ ସବୁ କୀଟାଣୁ ଥିବେ, ମରିଯିବେ।
Thank you.
Welcome.
It's my pleasure.
ମୋର 22 ଇଞ୍ଚ ସାଇକେଲ।
ସାହୁ ବାବୁ, ଡାଲି କାଇଁ ଖଟା ଲାଗୁଛି?
ଭାଉଜ ଟିକେ। ଆରେ ବଳା।
ଆଜ୍ଞା ବାବୁ।
ଆରେ ଡାଲିଟା କାହିଁ ଖଟା ଲାଗୁଛି ବେ?
କଥା କଣ କି ବାବୁ, କାଲି ଡାଲିଟା ନେଲି ଫ୍ରିଜରେ ଥୋଇବାକୁ, ଆଉ ଫ୍ରିଜରେ ଥୋଇବାକୁ ମନ ନାହିଁ, ଫ୍ରିଜ ପାଖରେ ଥୋଇ ଦେଇଛି।
ଭିତରେ ପୁରେଇନୁ?
ନା।
ରହ, ମୁଁ ମ୍ୟାନେଜ କରୁଛି। I ଭାଉଜ, ଇଏ ପୁରା ଆମ୍ବୁଲ ଡାଲି, ଆଉ ସେଇଥିପାଇଁ ଟିକେ ଖଟା ଲାଗୁଥିବ।
ଓକେ।
ଖାଆନ୍ତୁ।
ଆଉ ତାହେଲେ ପୋଟଳଟା କାଇଁ ଖଟା ଲାଗୁଛି?
ଆବେ, ପୋଟଳ ରସା କାହିଁ ଖଟା ଲାଗୁଛି ବେ?
କଥା କଣ କି ବାବୁ, ଡାଲି ଆଉ ପୋଟଳ ସହ ଦିଟା ନେଇ ଫ୍ରିଜରେ ପୁରେଇଲି, କିନ୍ତୁ ଫ୍ରିଜ ସୁଇଚ୍ ଆଉ ମାରିବାକୁ ମନ ନାହିଁ।
ଆରେ, ଫ୍ରିଜ ସୁଇଚ୍ ତ ସଦାବେଳେ ଅନ୍ ହେଇକି ରହିବା କଥା, ତାକୁ ଅନ୍ ଅଫ୍ କାହିଁ କରୁଛୁ? ହଉ ରହ, ମୁଁ ମ୍ୟାନେଜ କରୁଛି। ଭାଉଜ, ଆଉ ସେ ଯୋଉ ଆମ୍ବୁଲ ଡାଲି ଯୋଉ ଇଏ ହେଇଥିଲା ଆମର କଡ଼େଇରେ, ଆଉ ସେଇ କଡ଼େଇରେ ପୋଟଳ ରସା କରିଦେଇଛନ୍ତି, ଆଉ ସେଥିପାଇଁ ଆଂଶିକ ଖଟା ଲାଗୁଥାଇପାରେ।
ଏ ଆଳୁ ଭଜା ବି ଖଟା ଲାଗୁଛି।
ଭାଉଜ, ସେ ଡାଲି ଡଙ୍କିରେ ନୁହଁ କି ଆଳୁ ଭଜା ଦେଇ ଦେଇଥିବେ, ଖାଇଦିଅନ୍ତୁ ଖାଇଦିଅନ୍ତୁ।
ଆମର ଯିଏ ରେଗୁଲାର କଷ୍ଟମର, ତାଙ୍କୁ ଆଉ ବୁଝେଇବାକୁ ପଡିବ ନାହିଁ।
ୟା ମନକୁରେ ଶଳା ପାଖରେ କିଛି ହୋଟେଲ ନାହିଁ ବୋଲି ବାଧ୍ୟରେ ଏଠି ଆସି ଖାଇବା କଥା। ଶଳା କିଛି ପାଟିରେ ଦେଇ ହଉନି। ଓ ସାହୁ, ଅଣ୍ଡା ପ୍ଲେଟ୍ ଗୋଟେ ଦେଲ।
ହଁ, ଦଉଛି ଦଉଛି। ଆବେ, ଇଏ ଆମ ରେଗୁଲାର କଷ୍ଟମର, ଆଉ ବାସି ଖାଇ ଖାଇକା ପୁରା ଅଭ୍ୟାସରେ ପଡ଼ିଗଲାଣି। ଆକୁ ଏଇନା ଫ୍ରେଶ ଜିନିଷ ଦେଲେ ଅଡୁଆ।
ବାବୁ, ଅଣ୍ଡା ପ୍ଲେଟ୍ ତ ପୁରା ଫ୍ରେଶ, କଣ କରିବା?
ଗୋଟେ କାମ କର, ଆମଲେଟରେ ଆମ୍ବୁଲ ମାରିକି ଦେଇଦେ।